ମୋ ବାପା। ବାପାଙ୍କ ସହ କାଟିଥିବା ସମୟ ଚକ୍ରର ଅନୁଭୂତି ଗୋଟିଏ ଅତି ସୁନ୍ଦର ପ୍ରେରଣାଦାୟକ କାହାଣୀଟିଏ। ଯେତେବେଳେ ମୁଁ 4 ବର୍ଷର ଥିଲି, ସେତେବେଳେ ମୋର ବିଶ୍ୱାସ ଥିଲା ଯେ ମୋ ବାପା ସମସ୍ତଙ୍କ ଠାରୁ ଭଲ ଅଟନ୍ତି। ଯେତେବେଳେ ମୁଁ 6 ବର୍ଷର ଥିଲି, ସେତେବେଳେ ମୋତେ ଲାଗୁଥିଲା ଯେ ମୋ ବାପା ସବୁକିଛି ଜାଣନ୍ତି। ଯେତେବେଳେ ମୁଁ 10 ବର୍ଷର ଥିଲି, ସେତେବେଳେ ମୁଁ ଭାବୁଥିଲି ମୋ ବାପା ସେମିତି ତ ବହୁତ ଭଲ, କିନ୍ତୁ ଟିକେ ରାଗି ସ୍ୱଭାବର ଅଟନ୍ତି। ଯେତେବେଳେ ମୁଁ 12 ବର୍ଷର ହେଲି, ସେତେବେଳେ ମୋ ବିଚାରରେ ମୋ ବାପା ସେତେବେଳେ ଭଲ ଥିଲେ ଯେତେବେଳେ ମୁଁ ଛୋଟ ଥିଲି। ଯେତେବେଳେ ମୁଁ 14 ବର୍ଷର ଥିଲି, ସେତେବେଳେ ମୋତେ ଲାଗୁଥିଲା ମୋ ବାପା ବହୁତ ସମ୍ବେଦନଶୀଳ ହୋଇଯାଇଛନ୍ତି। ଯେତେବେଳେ ମୁଁ 16 ବର୍ଷର ଥିଲି, ସେତେବେଳେ ମୋତେ ଲାଗିଲା ମୋ ବାପା ନୂଆ ଯୁଗ ସହିତ ପରିଚିତ ନୁହନ୍ତି। ଆଉ ଯେତେବେଳେ ମୁଁ 18 ବର୍ଷର ହେଲି, ସେତେବେଳେ ମୋତେ ଲାଗିଲା ମୋ ବାପା ଦିନକୁ ଦିନ ଅଶାନ୍ତ ସ୍ୱଭାବର ହୋଇଯାଉଥିଲେ। ଯେତେବେଳେ ମୁଁ 20 ବର୍ଷର ହେଲି, ସେତେବେଳେ ମୁଁ ଭାବୁଥିଲି ମୋ ବାପାଙ୍କ ସହ ସମୟ କାଟିବା ବହୁତ କଷ୍ଟ କାମ ଥିଲା। ଜଣା ନାହିଁ କେମିତି କେଜାଣି ମୋ ମା ବିଚାରୀ ଏତେ ବର୍ଷ ବାପାଙ୍କ ସହ ରହିଆସୁଛି। ଯେତେବେଳେ ମୁଁ 25 ବର୍ଷର ହେଲି, ସେତେବେଳେ ସେ ମୋର ସବୁ କଥାକୁ ବିରୋଧ କରୁଥିଲେ। ଯେତେବେଳେ ମୁଁ 30 ବର୍ଷର ହେଲି, ସେତେବେଳେ ମୋ ବାପାଙ୍କ ସହିତ ପରସ୍ପର ମଧ୍ୟରେ ବୁଝାମଣା ବଡ଼ କଷ୍ଟ କାମ ଥିଲା। ହୁଏତ ମୋ ଜେଜେଙ୍କୁ ବି ଏମିତି ହିଁ ଅଭିଯୋଗ ରହିଥିଲା, ଯେମିତିକି ମୋର ଅଛି। ଯେତେବେଳେ ମୁଁ 40 ବର୍ଷର ହେଲି, ସେତେବେଳେ ଭାବିଲି ମୋ ବାପା ମୋର ଲାଳନ ପାଳନ ବହୁତ ଭଲ ସଂସ୍କାର ଦେଇ କରିଥିଲେ, ଯେଉଁଟାକୁ ମୋତେ ଏବେ ମୋ ପିଲାମାନଙ୍କ ଲାଳନ ପାଳନ ପାଇଁ ସେମିତି ହିଁ କରିବାକୁ ପଡ଼ିବ। ଯେତେବେଳେ 45 ବର୍ଷର ହେଲି, ସେତେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ମୋ ବାପା ଆମ ସମସ୍ତଙ୍କୁ କେମିତି ଏତେ ସୁନ୍ଦର ଭାବରେ ପାଳି ପୋଷି ବଡ଼ କଲେ। ଯେତେବେଳେ ମୁଁ 50 ବର୍ଷର ହେଲି, ସେତେବେଳେ ମୋତେ ଲାଗିଲା ଛୁଆଙ୍କୁ ପାଳିବା ବହୁତ କଷ୍ଟ କାମ ଅଟେ। ଜଣା ନାହିଁ ମୋ ବାପାଙ୍କୁ ଆମ ପାଳନ ପୋଷଣରେ ଓ ପଢ଼ା ଲେଖାରେ କେତେ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା। ଯେତେବେଳେ ମୁଁ 60 ବର୍ଷର ହେଲି, ମୋତେ ପୁଣି ଥରେ ସେଇ ଜିନିଷ ଅନୁଭବ ହେଲା ଯେ ମୋ ବାପା ଦୁନିଆରେ ସବୁଠାରୁ ଭଲ ମଣିଷ ଅଟନ୍ତି। ବିଚାର କରନ୍ତୁ ଯେ ଏହି ଚକ୍ରକୁ ପୂରଣ କରିବା ପାଇଁ 56 ବର୍ଷ ଲାଗିଗଲା, ଆଉ ଶେଷରେ ପୁଣି ସେହି ପର୍ଯ୍ୟାୟକୁ ଫେରି ଆସିଲା ଯେ ମୋ ବାପା ଦୁନିଆର ସବୁଠାରୁ ଭଲ ବାପା ଅଟନ୍ତି। ତେଣୁ ଆମେ ଆମ ବାପା ମାଆଙ୍କ ସହ ଭଲ ବ୍ୟବହାର କରିବା, ତାଙ୍କୁ ହତାଦର କରିବା ନାହିଁ ଏବଂ ତାଙ୍କର ଭଲରେ ସେବା ଶୁଶ୍ରୂଷା କରିବା ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେବା। ତ ଫ୍ରେଣ୍ଡସ୍, ଏଇ କାହାଣୀଟିରେ ଆପଣଙ୍କର ମତ କ'ଣ ରହିଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ଧନ୍ୟବାଦ।